ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏକ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଲିଡରସିପରେ ଏକ ଟିମ୍ କେନ୍ଦ୍ର ସରକାରଙ୍କ ନିକଟରେ ବଜେଟ୍ ସମ୍ବନ୍ଧୀୟ ଏକ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଏହି ଦାବିପତ୍ର ଅନୁଯାୟୀ,
କେନ୍ଦ୍ର ସରକାର ଓଡ଼ିଶାକୁ ଏକ ଇନଭେଷ୍ଟମେଣ୍ଟ ହବ୍ କରିବା ପାଇଁ ସହାୟତା ପ୍ରଦାନ କରିବେ। Special Assistance to States for Capital Investment SACIରେ 2024-25 ବର୍ଷ ପାଇଁ ଅଧିକ ଅନୁଦାନ ପାଇଁ ଦାବି ରହିଛି। ବଜେଟ୍ ପ୍ରସ୍ତୁତି ଆରମ୍ଭ ସମୟରେ କେନ୍ଦ୍ର ପ୍ରଯୋଜିତ ସ୍କିମ୍ ସବୁ ପାଇଁ ରାଜ୍ୟ ଅନୁଯାୟୀ ବାର୍ଷିକ ଅନୁଦାନର ଆଗୁଆ ଆକଳନ କରାଗଲେ ଓଡ଼ିଶା ନିଜର ବଜେଟ୍ ରିଅଲିଷ୍ଟିକ୍ କରିପାରିବ। ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଜାତୀୟ ରାଜପଥଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସୁଭଦ୍ରା ସ୍କିମ୍ ପାଇଁ ପାର୍ସିଆଲ ସପୋର୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 5 ଲକ୍ଷ ଘର ତିଆରି, ନୂଆ ସହର ଓ ଦ୍ରୁତ ସହରୀକରଣ ପାଇଁ କେନ୍ଦ୍ର ସହାୟତା, ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ରିଭ୍ୟାମ୍ପଡ ଡିଷ୍ଟ୍ରିବ୍ୟୁସନ ସେକ୍ଟର ସ୍କିମ୍ RDSSରେ ଅନ୍ତର୍ଭୁକ୍ତ କରିବା, ଓଡ଼ିଶାରେ ଗ୍ରୀନ୍ ଏନର୍ଜି କରିଡର ପ୍ରୋଜେକ୍ଟ ପାଇଁ କେନ୍ଦ୍ର ଆର୍ଥିକ ସହାୟତା।
ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନସାଧାରଣଙ୍କୁ 2024-25 ବଜେଟ୍ ସମ୍ବନ୍ଧୀୟ ମତାମତ ରଖିବା ପାଇଁ ଆହ୍ୱାନ କରିଛନ୍ତି। ଲୋକମାନେ ନିଜର ମତାମତ, ସଜେସନ୍, ଇନପୁଟ୍ ଆଦି ସୋସିଆଲ ମିଡିଆ ଏବଂ ୱେବସାଇଟ୍ ଜରିଆରେ ଜଣାଇ ପାରିବେ।